ଏଇଟା ହଉଛନ୍ତି ଅଭଡ଼ା। ତମେ କୋଉଟା?
ମୁଁ
ହଁ, ତମେ ଗୋଟେ ସୁନ୍ଦରିଆ ଖୋଜିବ ଆଉ ଜଣା ପଡିଗଲା ଯାହା ଆଉ।
ମୁଁ ନା, ସୁନ୍ଦର ନୁହଁ। ମୁଁ ଏଇ
Here is our cameraman
ଗଜବ ଲାଗୁଛି ମୋ ଭାଇ, Serious.
and here is our model. Hello beautiful people, welcome back to my YouTube channel Lolin Swain. ତ ଆଜିର ଏଇ ପାର୍ଟରେ ଆମମାନେ ଆସି ପହଞ୍ଚିଛୁ ଜାପାନିଜ ଫରେଷ୍ଟରେ। ତ ଯେଉଁମାନେ ପାର୍ଟ 1 ଦେଖିଛନ୍ତି ସେମାନେ ଜାଣିଥିବେ କୋଲକାତାର ଡେ 1ର ଏଇଟା ନେକ୍ସଟ ପାର୍ଟ। ତ ଆମେମାନେ ଜାପାନିଜ ଫରେଷ୍ଟରେ ପହଞ୍ଚିଗଲୁ। ତ ଫ୍ରଣ୍ଟରେ ଗୌତମ ବୁଦ୍ଧଙ୍କର ହିଁ ଷ୍ଟାଚୁଟେ ଅଛି। ତ ଆସନ୍ତୁ ଏନ୍ଜୟ କରିବା ଏଇ ଭିଡ଼ିଓ।
Japanese forest. ଚଲୋ ଫରେଷ୍ଟ। ଆଉ ଟିକେ ଥଣ୍ଡା ଅଛି, ଗଛ ଅଛି ନା।
ଥଣ୍ଡା ଲାଗିଲା ବା, ଭିତରକୁ ପଶୁ ପଶୁ ହିଁ ଥଣ୍ଡା ଲାଗିଲା, ଯେହେତୁ ଫରେଷ୍ଟଟା। ହଁ, ପିଟ ପିଟ ଗୋଟେ ପଛପଟୁ ଗୋଟେ ଛେଚ।
ମନ୍ଦିର ତ ସେପଟେ ରହିଗଲା।
ମନ୍ଦିର ଆଲାଉ ବନ୍ଦ।
ମନ୍ଦିରଟା ସେପଟେ ରହିଲା, ଆଉ ଯିବା।
କଣ କିଏ କହିଲା ଆଲାଉ ନାହିଁ?
ଆଉ
ଦେଖୁନୁ ଭଲସେ,
ଆରେ ଏପାଟେ ଗେଟ୍ ଏପାଟେ ଅଛି,
ଫୋନ ଆଲାଉ ନାହିଁ,
ଦେଖ ଭଲସେ, ସେପଟେ ଆଉ ନାହିଁ।
ସେ ବାଟ ଅଛି ସେପଟେ ଦେଖିଦେ।
ସେଟା ଲାଷ୍ଟ ଦେଖିଲି ମୁଁ ଯୋଉ ଦେଖ
ଗଲେ ବା ଆଗକୁ।
ସେଇ ଯେ
ତା ଭିତରକୁ ଆଲାଉ ନାହିଁ।
ଲାଇଟିଂ।
ବାମ୍ବୋ ଲାଇଟ୍ ଏରିଆ silent.
Bamboo light ଆଉ
ଆରେ ଏଇଟା ଭିତରେ ଲାଇଟ୍ ଅଛି।
ଏଇଟା ଟିକେ ଇଭିନିଂ ହେଲେ ଜଳିବ ଏଇଟା ଆଉ।
ଚଲୋ ଭାଇ, ସ୍ପେଲ୍ ଇଟ୍ ନେଚର।
ହଁ, ସେଇଟା ହିଁ ରେଭେନ୍ସାରେ, ସେଇଟା ହିଁ ଆମର ସେଭେନ୍ଥ ପିଲାର ଅଫ୍ ନଲେଜ।
ଏ ରାସ୍ତାଟା ଘରେ ବନ୍ଦ ଅଛି। କପଲ ରୋଡ, ସେ ରୋଡ ତ ମୁଁ କପଲ ରୋଡ କହୁଥିଲି। ଏଇଠି ଫଟୋ ଉଠା। Pillars of knowledge. No knowledge, but we have pillars.
ଇସ୍, ମସ୍ତ ଲାଗୁଛି ରେ। ୱାଓ, ମସ୍ତ ଲାଗୁଛି। This series of torii have been gifted by the businessmen who have been blessed by the gods of this forest. Walk quietly through the series of torii.
story Market branding.
Counting your steps, it will make you feel connected with the inner soul. ଆସନ୍ତୁ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବା। And this is our shadow will never come between us and the light. ଏଇଟା ହଉଛି ସେମାନଙ୍କ ମନ୍ଦିର। ଦେଖିବା ଭିତରକୁ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଇଡରୁ ମୁଁ ଭିଉଟା ଦେଖାଉଛି, ଏବେ ଆମେ ଭିତରକୁ ଦେଖିବା। ଏଇଟା କଣଟା?
ଜାପାନିଜ କନସେପ୍ଟ ବୁଲେଇଲେ ମଙ୍ଗଳ ହୁଏ, ଶୁଭ ହୁଏ।
ଆଚ୍ଛା,
ଗୌତମ ଅଛନ୍ତି?
କଣ ଶୋଇଛନ୍ତି ଭିତରେ?
ଭିତରେ ନାଇଁ, ବସନ୍ତୁ।
ବସିଛନ୍ତି।
ବଢିଆ ଲାଇଟିଂ।
ଏଇଟା ବନ୍ଦ ତ ଅଛି। କି ଭିତରେ ଗୌତମ ବୁଦ୍ଧଙ୍କର ଗୋଟେ ଷ୍ଟାଚୁଟେ ଅଛି। ନା, ମୁଁ ଧରିଛି ଭଲସେ। ମାନଙ୍କୁ ଦେଖେଇବି। ଏଇଟା ସବୁ କାଠରେ ବନିଛି, ଉଡେନ୍ ଏଗୁଡ଼ା। ବାକି ବିଲ୍ଡିଂ କନଷ୍ଟ୍ରକ୍ସନ ମନ୍ଦିରଟା ଏଇଟା ଯାହା ହେଇଥିବ, ବାକି ଏଗୁଡ଼ା ସବୁ ଉଡେନ୍।
ଏଇଠି ତ ଅବଢା ଏଇଠି
ଫଟୋ ଉଠେଇବାରେ ବ୍ୟସ୍ତ ଆମର ବାବୁ ଦି ଜଣ। And here is our cameraman
ଗଜବ ଲାଗୁଛି ମୋ ଭାଇ, Serious.
and here is our model.
ତୁ ମୋର ଗୋଟେ ଉଠିଲେ
ମ୍ୟାଟ୍ରିମୋନିରେ ଢାଳିଦେବି ପଟିକେ।
ରହିଥା ରହିଥା ରହିଥା, ହେଲା, ଠିଆ ହେଇଥା, ସେମିତି ଠିଆ ହେଇଥା।
I am also a cameraman.
ଏଇଟା ମ୍ୟାଟ୍ରିମୋନିରେ ପକେଇଲେ ଗୋଟେ ଜାପାନିଜ ଝିଅ ଆସିବ। ଆଉ ଓଡ଼ିଆ
ଓଡ଼ିଆକୁ ଭଲ ଲାଗୁନାହାନ୍ତି?
ଅଲଗା ଗୋଟେ ଆଣିବା ନା କିଛି ଗୋଟେ ଅଲଗା ଗୋଟେ କିଛି ଲାଇଟ୍ ଅନ୍।
ହଁ, ନିହାତି, ଯେମିତି ଆମର କାଳିଓରେ ଦେଖିକି ସବୁ ଟେନସନ ହେଇଯିବେ।
ଅବଡ଼ା ଫଟୋଟା ଦେଖ ତୁ। ହେଲା, ଏଇ
ପାଗଳା ହେଇଯିବେ।
ହଁ,
ଏ ଫଟୋ ସେଇଟା, ଏଇଟା ଏ ଫଟୋ ଦେଖ।
କୋଉଟା ଦେଖ। ୱାଓ, ହଁ, ମୁଁ କହୁଛି ବା, ଫଟୋ ଏଠି ମାନେ କଲର କମ୍ବିନେସନ ପାଇଁ ଫଟୋ ଭଲ ଆସୁଛି।
କଣ ଲାଗୁଛୁ? ଅଲଗା ପୁରା ଫଟୋ ଲାଗୁଛି, ଅଲଗା ପ୍ରକାର ଫଟୋ ଲାଗୁଛି।
ଫଟୋ ଦେଖିକି ଆମେ ସବୁ ବାୟା ହେଇଗଲେଣି। ମତେ ତ ଭଲ ଲାଗିଲା, ଏଇ ଜାଗାଟା ବହୁତ ସୁନ୍ଦର ଲାଗିଲା।
କେମିତି ପକେଇବୁ?
ସେଇଟା ସେଇଟା ସେଇଟା
ହଁ, ଏଇଟା ତାଙ୍କର, ଏଇଟା ମେଡିଟେସନ କରିବା ପାଇଁ ମଝିରେ ବସି ମେଡିଟେସନ କରିବ।
ସେଇଟା ବସିକି ମେଡିଟେସନ କର। ଆମର ଯେମିତି ନଥିଲା,
ମଝିରେ ବସିବ, ତାପରେ ଡିଷ୍ଟାନ୍ସ ନେଇକି ବି ବସିପାରିବ।
ହଁ,
ଆମର ଯୋଉ ନଥିଲା ଇଏ।
ଯାଉନ ତମମାନେ ଯାଅ, ଟିକେ ମେଡିଟେଟ୍ କରିଦିଅ।
ନାଇଁ ଆଜ୍ଞା, ମୁଡ୍ ନାହିଁ। ଝାଳ ମାଳ ଆଣ୍ଠି ହେଲେ ତା ପାଇଁ ଥଣ୍ଡା, ତା ପାଇଁ ବି ଏସି ଦରକାର।
ଓ, ମେଡିଟେସନ ହବ ସିଏ ପୁଣି ମୁଡ୍ ହିସାବରେ।
ଏତେ ଗରମ ହେଇଛି, ତା ପାଇଁ ବି ଏସି ଦରକାର। ବାବା ଯୋଉମାନେ ସବୁ ବାବା ଯୋଉମାନେ ଇଏ କରନ୍ତି, ସେ ହିମାଳୟ କଣ ପାଇଁ ପଳାନ୍ତି? ସେ କଲିକତା କରନ୍ତେ।
କଣ ପାଇଁ ପଳାନ୍ତି? ହଁ,
ଥଣ୍ଡା ନହେଲେ ମେଡିଟେସନ କରିଦେବେ।
ଥଣ୍ଡା ଏରିଆ ହିଁ ସେମାନେ ମେଡିଟେସନ କରନ୍ତି।
ହଁ, ଯେତିକି ବାବା ଅଛନ୍ତି ସବୁ ଜଙ୍ଗଲ ମଝିରେ ଥିବେ, ନଈ ମଝିରେ ଥିବେ।
ଶିଖ ଶିଖ ଏମାନଙ୍କ।
ଏ ଘରଟି ନା କଣ? ଲାଫିଂ ବୁଦ୍ଧ, ସ୍ମଲ ବୁଦ୍ଧ ମଙ୍କ୍ସ ମାନେ କଣ
ସ୍ମଲ ବୁଦ୍ଧା
Small monk were kept by the
ଧର୍ମ ପ୍ରଚାରକ।
ଏଇମାନେ ହିଁ ହଉଛନ୍ତି ସବୁ।
different type of people.
ଦେଖ, ତମ ଭିତରେ ତମ ଫଟୋ ବି ଗୋଟେ ଥବ ତା ଭିତରେ।
ହଁ,
କଣ ଲେଖିବା? You can find yourself. ଦେଖ, ତମ ଦେଖ ଗୋଟେ ଥବ।
କିଏ ଆସ ଦେଖିବା ମୋ ପରିକା।
ଦେଖେ,
ପୁରୁଷ ହେଇଥିଲେ ହବ ନା ଆଉ।
ଏ ସେକେଣ୍ଡଟା
କୋଉଟା? ଏଇଟା ଏସି ଦେଖ, ଏଇଟା ମୁଁ। ତମେ କୋଉଟା? ତମେ କୋଉଟା? ତମେ କୋଉଟା?
ମୁଁ ଏଇଠି ସେଇଟା, ଏଇଟା ମୁଁ।
ଏଇଟା ତ, ଏଇଟା ତମେ କୋଉଟା?
ଏଇଟା ହଉଛନ୍ତି ଅଭଡା। ତମେ କୋଉଟା? ହଁ, ତମେ ଗୋଟେ ସୁନ୍ଦରିଆ ଖୋଜିବ ଆଉ ଜଣା ପଡିଗଲା ଯାହା ଆଉ।
ମୁଁ ନା ସୁନ୍ଦରା ନୁହଁ, ମୁଁ ଏଇ
ଏଇଟା।
ଏ ଗେଣ୍ଡୁ
ଗୋଟେ ଉପରଟା ଆଉ କୁଆଡେ ମିଳିଲାନି, ଉପରଟା ମିଳିଲା।
ଓ ବାସ୍ ବାସ୍, ଏଇଟା ପରଫେକ୍ଟ। ଏଇଟା ହିଁ ହଉଛ ତମେ।
ଜଣେ ଗେଣ୍ଡୁ ଅଛି ନା?
ଆରେ ସେଇଟା ବି ଅଛି, ସେଇଟା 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 ସେଇଟା।
ଏଇ ତାର ରାଉଣ୍ଡ ନା।
ହଁ, ଏଇଟା ମ୍ୟାଚ୍ ପରଫେକ୍ଟ ପରଫେକ୍ଟ। ଲାଜେଇ ଗଲେ ଆମର। ଏତେ ଲାଜ କରିବାର କଣ ଅଛି? ଏବେ ଟିକେ ଆଇସ୍କ୍ରିମ ଖାଇକି ଆମେ ଟିକେ ଚିଲ୍ ହବା। ଫରେଷ୍ଟରୁ ସରିଲା ବୁଲାବୁଲି, ଏବେ ଆମେ ଏଠୁ ବାହାରି ଯିବା।
Now time to exit.
Bye bye.